ନମସ୍କାର ସମସ୍ତଙ୍କୁ, ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା। ଆଉ ଦୋଳପୂର୍ଣ୍ଣିମା ବିଷୟରେ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ ଆମ ଓଡ଼ିଶାରେ ଦୋଳପୂର୍ଣ୍ଣିମା କେତେ ବଢ଼ିଆ ସେ ମନାଯାଏ। ପାଲିଙ୍କିରେ ପୁରା ଠାକୁର, ଆମର ତ ସେ କୋପଣ୍ଡ, ଯେଉଁମାନେ ଯାଜପୁର ରୋଡ଼ର ଆମ ଘର ପାଖରେ ଅଛନ୍ତି ସେମାନେ ଜାଣିଥିବେ, କୋପଣ୍ଡ ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ବହୁତ ବଢ଼ିଆ ମେଲଣ ହୁଏ। ପୁରା ପାଲିଙ୍କିରେ ରାଧାକୃଷ୍ଣଙ୍କୁ ଆଣିକି ବୁଲାନ୍ତି, ପୁରା ମେଳା ପଡ଼େ। ତ ଛୋଟବେଳର କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଆମେ ତିନି ଭାଇ ଭଉଣୀ, ଚାରି ଭାଇ ଭଉଣୀଙ୍କ ଆମ ବାପା ନେଇକି ଯାଆନ୍ତି ସାଙ୍ଗରେ ଆଇସ୍କ୍ରିମ୍, ଚକୋଲେଟ୍ ସବୁ। ରାତି ମାନେ ରାତି ସାରା ହୁଏ ମେଲଣଟା। ସକାଳୁ ସକାଳୁ ଆମେ ଉଠିକିନା ପୁରା ବ୍ରସ୍ କରିକିନା ଦୌଡ଼ିବୁ ବାପାଙ୍କ ସହିତ, ଚକୋଲେଟ୍ ଆଇସ୍କ୍ରିମ୍ ଖାଇବୁ, ଦେଖିବୁ ମେଲଣ। ସବୁ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ସବୁ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟପ୍ରହରୀ ଭଳିଆ ସବୁ ନାଁ ନେଇକି ଡ୍ୟାନ୍ସ କରନ୍ତି, ତ ବଢ଼ିଆ ଲାଗେ। ତ ମେଲଣଟା ତ ବହୁତ ବଢ଼ିଆ। ଆଜି ରାଧାକୃଷ୍ଣ ହୋଲି ଖେଳନ୍ତି, ଆପଣ ଦେଖିଥିବେ। ମୁଁ ପୂଜା କଲି ଆଜି, ନୂଆ ହୋଲି ରଙ୍ଗରେ ଠାକୁରଙ୍କୁ ସବୁ ହୋଲି ଖେଳେଇଲି। ତ କୁହାଯାଏ କି ଆଜି ଠାକୁରମାନେ ହୋଲି ଖେଳନ୍ତି, ମାନେ ରାଧାକୃଷ୍ଣ, ବେସିକାଲି ରାଧାକୃଷ୍ଣ ହୋଲି ଖେଳନ୍ତି। ତାପର ଦିନ ହୋଲି ଥାଏ, ତ ମଣିଷମାନେ ହୋଲି ଖେଳନ୍ତି। ତ ମଣିଷଙ୍କ ପୂର୍ବ ଗୋଟେ ଦିନ ପୂର୍ବରୁ ଠାକୁର ହୋଲି ଖେଳନ୍ତି। ଦୋଳ ପୂର୍ଣ୍ଣିମାରେ ବି ଘରେ ଥିଲାବେଳେ ଯେତେବେଳେ ମୋ ମାଆ ସବୁବେଳେ ପିଠା କରନ୍ତି, ଚକୁଳି ପିଠା, ଘୁଗୁନି କିମ୍ବା କଡ଼େଇ ପିଠା ଏସବୁ କରନ୍ତି। ତ ମୁଁ ଆଜି ଚକୁଳି ପିଠା ପାଇଁ ଭିଜେଇ ନେଇଛି ବିରି ଚାଉଳ। ତ ଆଜି ପୁରା ଦିନରୁ ରାତି ଯାଏଁ, ଡିନର୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରିବି। ରାତିରେ ଡିନରରେ ଚକୁଳି ପିଠା, ଘୁଗୁନି ବନିବ। ଆଜି ତ ସୋମବାର, ସୋମବାର ସହିତ ଦୋଳ ପୂର୍ଣ୍ଣିମା ବି, ବିନା ପିଆଜ ରସୁଣରେ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବରୁ ବି ବୋଧେ ସେୟାର କରିଥିଲି, ବଟ୍ ଫିର୍ ବି ଆଉ ଥରେ କରିଦେବି। ଆଜି ମୁଁ ମିକ୍ସ ଭେଜ୍ ବନେଇବି, ଯେଉଁଟାକି ପୁରା ଭୋଜି ଷ୍ଟାଇଲ୍ର, ଆମର ଯେଉଁ ଭୋଜିରେ ହୁଏ ଯେଉଁ ମିକ୍ସଚର୍ ତରକାରୀ, ସେଇ ଷ୍ଟାଇଲ୍ର ବନେଇବି। ତ ଚାଲନ୍ତୁ ଯିବା କିଚେନ୍କୁ। ଆଉ ପୁଣି ଥରେ କହୁଛି, ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ଆଉ ହୋଲିକୁ ବହୁତ ସେଫଲି ଖେଳନ୍ତୁ, କାରଣ ଏବେ କୋରୋନା ଭାଇରସ୍ ଅଛି। ଆଉ କୋରୋନା ଭାଇରସ୍ ଯୋଗୁଁ ସବୁଆଡ଼େ କହୁଛନ୍ତି କି ପବ୍ଲିକ୍ ଗ୍ୟାଦର ହେଇକି, ମାନେ ଗୋଟେ ଜାଗାରେ ବହୁତ ଲୋକ ହେଇକି ହୋଲି ଖେଳନ୍ତୁନି। ନିଜ ନିଜ ଭିତରେ ଟିକେ ଖୁସି ପାଇଁ ଖେଳି ଦିଅନ୍ତୁ, କିନ୍ତୁ କେଉଁଠି ଯାଇକି ବହୁତ ଲୋକଙ୍କ ଭିତରେ ଯାଇକି ହୋଲି ଖେଳନ୍ତୁନି। କୋରୋନା ଭାଇରସ୍ ଫେଲିଯିବାର ବେଶୀ ଚାନ୍ସ ରହିଥାଏ ବହୁତ ଲୋକଙ୍କ ଭିତରକୁ ଗଲେ। ଆଉ ବେଶୀ ବି ହୋଲି ଖେଳନ୍ତୁନି ବିଲକୁଲ, କାହିଁକିନା ଥଣ୍ଡା ହେଲେ କୋରୋନା ଭାଇରସଟା ସଂକ୍ରମିତ ହେବାକୁ ଜଲ୍ଦି ହେଇଯାଏ, ଏମିତି କୁହାଯାଉଛି। ତ ଯଦି ଆପଣ ବେଶୀ ହୋଲି ଖେଳିବେ, ବେଶୀ ଗାଧେଇବେ, ଥଣ୍ଡା ହେବାର ଚାନ୍ସ ଥାଏ। ତ କମ୍ ଖେଳନ୍ତୁ। ଖାଲି ଯେଉଁ କୁହନ୍ତି ନା, କ'ଣ ସେଇଟା, ଯେଉଁଟା ଗୁଣ୍ଡ ରଙ୍ଗଟା ଥାଏ, ସେଇଟାରେ ହିଁ ଖେଳନ୍ତୁ। ତ ଝାଡ଼ିଲେ ଆପଣ ଇଜିଲି କ୍ଲିନ୍ ହେଇଯିବ ଆଉ ହୋଲିର ମଜା ବି ନେଇପାରିବେ। ହୋଲିଟା ଏତେ ଗୋଟେ କଲରଫୁଲ୍ ପର୍ବ, ଖାଲି କୋରୋନା ପାଇଁ ସବୁ ଫିକା ପଡ଼ିଯାଉଛି, ବଟ୍ ଫିକା ନାହିଁ, ଘରେ ଆପଣ ଏନ୍ଜୟ କରିପାରିବେ। ମୁଁ ତ ଭାବିଛି ଘରେ ବହୁତ ଏନ୍ଜୟ କରିବି। ବାହାରକୁ ନ ଯାଇପାରିଲେ କ'ଣ ହେଲା, ଘରେ ବହୁତ ଏନ୍ଜୟ କରିବି। ତ ଏନ୍ଜୟ ତ କାଲି କରିବା, ଆଜି ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଏଇ ଡ୍ରେସ୍ଟା ବିଷୟରେ ଆପଣମାନେ ପଚାରିବେ, ଏଇଟା ବହୁତ ପୂର୍ବର ଡ୍ରେସ୍, ମିନ୍ତ୍ରାରୁ କିଣିଥିଲି। ତ ଆଜି ଯେହେତୁ ଦୋଳପୂର୍ଣ୍ଣିମା, ଭାବିଲି ବେଳେବେଳେ ଇଚ୍ଛା ହୁଏ ନା କି ଗୋଟେ ଭଲ ଡ୍ରେସ୍ ପିନ୍ଧେ, ଟିକେ ସଜି ସାଜି ହୁଏ। ତ ଆଜି ମନ ହେଲା, ପୂଜା କଲି, ତ ଦୁପଟ୍ଟା ବି ନେଇଯାଇଥିଲି। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ, ଗୋଟେ ବଢ଼ିଆ ରେସିପି ଆଜି ଷ୍ଟାର୍ଟ କରିବା। ଭୋକ ପ୍ରବଳ ହେଲାଣି, ରୋଷେଇ କଲା ପରେ ହିଁ ଖାଇପାରିବି, କାରଣ ସୋମବାର ଆଉ କିଛି ଖାଇବି ହେବନି। ତ ଚାଲନ୍ତୁ।
ମୁଁ ସବୁ ପ୍ରକାର ପରିବା, ଆଳୁ, ସାରୁ, ବାଇଗଣ, ବିଟ୍ ଆଉ ଆମର ସବୁ ପ୍ରକାର ପରିବା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଛୁଇଁ ନେଇଛି କିଛି, ଅମୃତଭଣ୍ଡା ବି ନେଇପାରିବେ, ବଟ୍ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଅମୃତଭଣ୍ଡା ଜାଗାରେ ଉଲକୋବି ନେଇଛି। ଆଉ କିଛି ବିଟ୍ ନେଇଛି, ଆଉ କିଛି ପଣସ କଠା ବି ନେଇଛି କାଟିକି ଚୋପା ଛଡ଼େଇକି, ଆଉ କଞ୍ଚା କଦଳୀ ବି କିଛି ନେଇ ନେଇଛି। ତ ସବୁ ପରିବାକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିନେଇଛି। ତାପରେ କିଛି କାଲି ରାତିରୁ ବି ମୁଁ ଭିଜେଇକି ରଖିଥିଲି ସୋଲା, ମାନେ କାବୁଲି ସୋଲା। ମସଲା ପାଇଁ ଏଇଠି ମୁଁ 2ଟା ଟମାଟର ନେଇ ନେଇଛି, କିଛି ଅଦା ନେଇଛି, ଜିରା ନେଇଛି। ତାକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେବା। ଆଉ କିଛି କାଜୁ ନେଇଛି, କାଜୁ ଜାଗାରେ ଆପଣ ଚାରମଗଜ ବି ନେଇପାରିବେ, ମୋ ପାଖରେ ଚାରମଗଜ ନଥିଲା। ଆମେ ସବୁ ପରିବାକୁ ଆମେ ଟିକେ ଅଧିକା ତେଲ ନେଇକି ତା ଦେହରେ ଭଲ ଭାବରେ ଡିପ୍ ଫ୍ରାଏ କରିବାର ଅଛି ସବୁ ପରିବାକୁ। ଏବେ ସବୁ ଅଲଗା ଅଲଗା ପରିବାକୁ ହିଁ ଆମେ ଛାଣିକି ରଖିବା। ଫାଷ୍ଟ ମୁଁ ଏଠି ଆଳୁ ନେଇ ନେଇଛି, ଆଉ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ଆପଣଙ୍କୁ ଫ୍ରାଏ କରିବାର ଅଛି, ତାହେଲେ ଯାଇକି ଏ ଡିପ୍ ଫ୍ରାଏ ହେଲେ ଭଲ ଲାଗିବ ତରକାରୀଟା ଆମର। ତ ସବୁ ପରିବାକୁ ଭଲ ଭାବରେ ଛାଣି ସାରିଲା ପରେ ଏଇଠି ମୁଁ କଡ଼େଇରେ ତେଲ ନେଇ ନେଇଛି। ସେ ସେମ୍ କଡ଼େଇରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଛି।
ଆଉ ଆପଣ ଯାହା ବି ଗୋଟା ମସଲା ପକାଇବାକୁ ଚାହୁଁଛନ୍ତି, ଯେମିତିକି ତେଜପତ୍ର, ଲବଙ୍ଗ, ଗୁଜୁରାତି ସବୁ ପକାଇ ନିଅନ୍ତୁ। ପକାଇ ସାରିଲା ପରେ ଆମେ ଜିରା ବି ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ସବୁ ଆଡ଼୍ କରିସାରିଲା ପରେ କିଛି ସମୟ ଭାଜି ନେବା। ଭାଜି ନେଲା ପରେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ବିନା ପିଆଜ ରସୁଣର, ଅଦା, ଟମାଟର, କାଜୁ, ଜିରା ଦେଇକି ତାକୁ ଆମେ ଢାଳିଦେବା। ଢାଳିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆପଣ ଚାହିଁଲେ ୟାକୁ ପିଆଜ ରସୁଣରେ ବି ବନେଇ ପାରିବେ, ମସଲାରେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ବଟ୍ ମୁଁ ଯେହେତୁ ଆଜି କରୁଛି ଦୋଳପୂର୍ଣ୍ଣିମା ସ୍ପେଶାଲ୍, ସେଥିପାଇଁ ମୁଁ ବିନା ପିଆଜ ରସୁଣ କରୁଛି। ତାକୁ ଭଲ ଭାବରେ ଏବେ ଆମେ କିଛି ସମୟ ପାଇଁ ୟାକୁ ଏବେ ଆମେ କଷି ନେବା, ତାର ଟିକେ କଞ୍ଚା ସ୍ମେଲଟା ଯିବା ପାଇଁ। ତ 1ରୁ 2 ମିନିଟ୍ ପରେ ଆମର ମସଲାରୁ କଞ୍ଚା ସ୍ମେଲ୍ ବି ପଳେଇଛି। ଆଉ ମୁଁ ଯେଉଁ ଭିଜେଇକି ରଖିଥିଲି କାବୁଲି ସୋଲା, ତାକୁ ଏବେ ପକାଇଦେବା, କାରଣ ଏ ସିଝିବା ପାଇଁ ଟିକେ ଟାଇମ୍ ନିଏ। ଆଉ ଲୁଣ ବି ଆଡ଼୍ କରିଦେବା, ଆମେ ଲୁଣ ପୂର୍ବରୁ ଆଡ଼୍ କରିନଥିଲେ। ପ୍ରାୟ 5ରୁ 7 ମିନିଟ୍ ଭିତରେ ଆମର ଯେଉଁ କାବୁଲି ସୋଲା ଅଛି ସେ ସିଝି ଯାଇଥିବ। ଆଉ ଏଥିରେ ଆମେ ଛାଣିକି ରଖିଥିବା ସବୁ ପରିବାକୁ ଏବେ ଆଡ଼୍ କରିନେବା। ପରିବା ଟିକେ ସିଝିବା ପାଇଁ କମ୍ ଟାଇମ୍ ନେବ, କାରଣ ଆମେ ତାକୁ ପୂର୍ବରୁ ଡିପ୍ଲି ଫ୍ରାଏ କରିଦେଇଛନ୍ତି ପୁରା। ଆଉ ପରିବାକୁ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆପଣ ଆଉ ଟିକେ ଲୁଣ ବି ଆଡ଼୍ କରିପାରିବେ, କାରଣ ପରିବା ମିଶିଲା ପରେ ଯଦି ଟେଷ୍ଟ କରନ୍ତୁ, ଯଦି ଲୁଣ କମ୍ ଅଛି ଲୁଣ ଆଡ଼୍ କରିଦେବେ। ତ ମୁଁ ଟିକେ ଲୁଣ ଆଡ଼୍ କରିଦେଲି, ମୋର ଲୁଣ କମ୍ ଥିଲା। ଆଉ ଆଡ଼୍ କଲା ପରେ ହାଲକା ସା ହାଫ୍ କପ୍ ଭଳିଆ ପାଣି ଆଡ଼୍ କରିଦେଇକି ଘୋଡ଼େଇକି ତାକୁ ସବୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ ପ୍ରାୟ 10 ମିନିଟ୍ ଭିତରେ ହିଁ ଆମର, 10 ମିନିଟ୍ ବି ନୁହଁ, ତାଠୁ କମ୍ ଟାଇମ୍ରେ ହିଁ ଆମର ପରିବା ସବୁ ସିଝି ଯାଇଥିବ। ତା ଉପରେ ମୁଁ କିଛି ବଡ଼ିକୁ ଭାଙ୍ଗିକି ପକାଇଦେଲି, ଆଉ କିଛି କସ୍ତୁରୀ ମେଥିକୁ ବି କ୍ରସ୍ କରିକି ପକାଇଦେବି। ତ ରେଡ଼୍ ରେଡ଼୍ ତରକାରୀଟା ଏଥିପାଇଁ ଦେଖାଯାଉଛି କାରଣ ବିଟ୍ ପଡ଼ିଛି। ତରକାରୀ ପୁରା ହେଇସାରିଲାଣି, ଦେଖିପାରୁଥିବେ। ଆଉ ଏଥିରେ ମୁଁ କିଛି ଧନିଆ ପତ୍ରକୁ କାଟିକିନା ପକାଇ ଦେଉଛି। ଆଉ ବିଲକୁଲ ରେଡ଼ି ହେଇଯାଇଛି ଆମର ଭୋଜି ଷ୍ଟାଇଲର ମିକ୍ସଚର୍ କରି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଆମର ତରକାରୀ କେତେ ଟେମ୍ପଟିଂ ଆଉ କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣ ବିଟ୍କୁ ଆଉ ଟିକେ ଡିପଲି ଫ୍ରାଏ କରିବେ ତ କଲର୍ ଏତେ ରେଡ଼୍ ଆସିବନି। ବଟ୍ ଡିପ୍ ଫ୍ରାଏ କଲେ କ'ଣ ହେବ ନା, ତା'ର ପ୍ରୋଟିନ୍ଟା ବେଶୀ କାମ ଦିଏନି ଆମ ଦେହ ପାଇଁ। ସେଥିପାଇଁ ମୁଁ ହାଲକାଲି ଫ୍ରାଏ କରିଥିଲି। ଖାଇବା ସବୁ ବନିଯାଇଛି, ଏବେ ମୁଁ ସର୍ଭ କରି ନେଉଛି। ଯେହେତୁ ଏଠି କଦଳୀ ପତ୍ର ତ ମିଳିବନି, କଦଳୀ ପତ୍ରର ପ୍ଲେଟ୍ରେ ହିଁ ବାଢ଼ି ନେଉଛି ମୁଁ। ଭାତ, ଡାଲି ଆଉ ଆମର ମିକ୍ସ ତରକାରୀ, ବିନା ପିଆଜ ରସୁଣର ଆମର ଦୋଳପୂର୍ଣ୍ଣିମା ସ୍ପେଶାଲ ଥାଳି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୋଳପୂର୍ଣ୍ଣିମା ସ୍ପେଶାଲ ଭେଜ୍ ଥାଳିରେ ଆମର ଭାତ, ମିକ୍ସ ତରକାରୀ, ବିନା ପିଆଜ ରସୁଣର ଡାଲି ଆଉ ଦହି ସବୁ ମୁଁ ବାଢ଼ି ନେଇଛି। ଏବେ ମୁଁ ଲଞ୍ଚ କରିନେବି। ଲଞ୍ଚ କରିସାରେ ତାପରେ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି। ଆପଣମାନଙ୍କୁ ବି ଭୋକ ଲାଗିବଣି, ଯାଆନ୍ତୁ ଆପଣମାନେ ବି ଖାଇନେବେ।
ତ ଫ୍ରେଣ୍ଡସ୍, ବିଲିଭ୍ କରିବେନି, ଲଞ୍ଚଟା ବିଲକୁଲ ମାନେ ମନ୍ଦିରର ଖାଇବା ଆଣିଲେ ଯେମିତି ଲାଗେ ବିଲକୁଲ ସେମିତି ଲାଗୁଥିଲା। ମାନେ ଭାବୁଥିବେ ମୁଁ ବଢ଼େଇ ଚଢ଼େଇକି କହୁଛି, ବଟ୍ ବିଲକୁଲ ନାହିଁ, ବହୁତ ବଢ଼ିଆ। ମୁଁ କଦଳୀ ପତ୍ର ତ ଏଠି ମିଳିଲାନି, କଦଳୀ ପତ୍ର ଥାଳିରେ ବାଢ଼ିଥିଲି ଦେଖିଥିବେ। ତ ସେ ଯେଉଁ କଦଳୀ ପତ୍ରର ମଜା ଆହୁରି। ବଟ୍ ଯେଉଁ ତରକାରୀଟା ମୁଁ ବନେଇଥିଲି ଅଦା ଆଉ କଞ୍ଚା ଲଙ୍କା ବାଟିକି, ମାନେ ମୋ ପାଖରେ ତ ଚାରମଗଜ ନଥିଲା, ଏଠି ଚାରମଗଜ ମିଳୁନି ଆକ୍ଚୁଆଲି, କାରଣ ଚାରମଗଜ କହିଲେ ଏଠି ଲୋକ କିଏ ବୁଝି ହିଁ ପାରୁନାହାନ୍ତି। ହିନ୍ଦୀରେ ସର୍ଚ୍ଚ କଲୁ, ଇଂଲିଶରେ ସର୍ଚ୍ଚ କଲୁ, ହିନ୍ଦୀରେ କହିଲୁ କି ଚାରମଗଜକୁ ହିନ୍ଦୀରେ ଯାହା କୁହାଯାଏ, ଇଂଲିଶରେ ଯାହା କୁହାଯାଏ, ସବୁ କହିକି ଦୋକାନରେ ମାଗିଲେ ବି ସେମାନେ ଜାଣିପାରୁନାହାନ୍ତି ଚାରମଗଜ କ'ଣ। ସେମାନେ ଧଳା ଧଳା ସୋରିଷ ଦେଇ ଦେଉଛନ୍ତି। ତ ମୁଁ ଏଥର ଓଡ଼ିଶା ଗଲେ ଚାରମଗଜ ବହୁତ ସାରା ନେଇକି ଆସିବି, ଫ୍ରିଜ୍ରେ ତାକୁ ଷ୍ଟୋର୍ କରିକି ରଖିବି। ଚାରମଗଜ ବଦଳରେ ମୁଁ କାଜୁ ୟୁଜ୍ କରିଥିଲି, ଫିର୍ ବି ବହୁତ ବଢ଼ିଆ ଲାଗିଲା। ଆଉ ତରକାରୀଟା ଟିକେ ରେଡ଼୍ ରେଡ଼୍ ଦେଖାହେଉଥିଲା, ଦେଖିଥିବେ। ରେଡ଼୍ ରେଡ଼୍ ଏଥିପାଇଁ ଯେ ବିଟ୍ ୟୁଜ୍ କରିଥିଲି। ଯଦି ବିଟ୍କୁ ଡିପଲି ଫ୍ରାଏ କରିଦେବେ ତାହେଲେ ରେଡ଼ନେସ୍ ଆସିବନି। ମୁଁ ଆକ୍ଚୁଆଲି ଟିକେ କମ୍ ଫ୍ରାଏ କରିଥିଲି, କାରଣ ବେଶୀ ଡିପଲି ଫ୍ରାଏ କଲେ ବି ପରିବାର ଯେଉଁ ପ୍ରୋଟିନ୍ଟା ଆମକୁ ମିଳେନି। ତ ଯଦି ରେସିପି କେବେ ଟ୍ରାଏ କରୁଛନ୍ତି, ମୋତେ ନିହାତି ଫଟୋ ସେୟାର କରିବେ। ଇନଷ୍ଟାଗ୍ରାମରେ ଯଦି ଫଟୋ ସେୟାର କରୁଛନ୍ତି, ମୋତେ ଟ୍ୟାଗ୍ କରିବେ, ମୋତେ ବହୁତ ଭଲ ଲାଗିବ। ଆଉ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଆପଣମାନେ ଯଦି ବି ବନାନ୍ତି ଏମିତି ବିନା ପିଆଜ ରସୁଣରେ କେବେ ବନେଇଛନ୍ତି, କେମିତି କ'ଣ ବନାନ୍ତି ମୋତେ କହିବେ। ଆଉ କ'ଣ, ଏବେ ତ କିଛି ନାହିଁ। ଆମ ସୋସାଇଟିରେ ଆକ୍ଚୁଆଲି ହୋଲି କାଲି, ଆଜି ହୋଲିକା ଦହନ ହୁଏ। ତ ଏପଟ ସାଇଡ଼୍ରେ ଏମାନଙ୍କର ଅଛି ହୋଲିକା ଦହନ, ମାନେ ବହୁତ ଗୁଡ଼ିଏ ଜାଣିଥିବେ ପ୍ରାୟ ଯେଉଁମାନେ ବାହାରେ ରହୁଛନ୍ତି, କାରଣ ଆମ ଓଡ଼ିଶାରେ ତ ହୋଲିକା ଦହନ ନାହିଁ। ଏଠି ଆକ୍ଚୁଆଲି ହୋଲିକା ବୋଲି ଗୋଟେ ରାକ୍ଷସୁଣୀ ଥିଲା, ତାକୁ ଦହନ କରାଯାଏ ହୋଲି ପୂର୍ବରୁ। ତ ସେଥିପାଇଁ ସେମାନେ ଗୋଟେ ଜାଗାରେ ସବୁ ଆମର ଆଜି ହେଲେ ମୁଁ ଆପଣମାନଙ୍କୁ ଯାଇକି ତଳେ ଦେଖେଇବି। ଆର ବର୍ଷ ତ ମୁଁ ଭ୍ଲଗ୍ ସୁଟ୍ କରୁନଥିଲି, ସେଥିପାଇଁ ଦେଖେଇନି।
ତ ତଳେ ହୁଏ ପୁରା ଢୋଲ ଫୋଲ ବଜେଇକି ପୁରା ସମସ୍ତେ ଆସନ୍ତି, ପାଣି ନେଇକି ଆସନ୍ତି। ଆମର ତ ନାହିଁ, ମୁଁ ନେଇକି ଯାଏନି। ଗୋଟେ ଥାଳିରେ ପାଣି ଆଉ କ'ଣ ସବଜି ଫବଜି ସବୁ ନେଇକି ଯାଆନ୍ତି, ସେ ନିଆଁ ଭିତରକୁ ପକାନ୍ତି, ପାଣି ଧରିକି ଚାରିପଟେ ବୁଲନ୍ତି ଆଉ ସେ ଯେଉଁ ବିଭିନ୍ନ ପ୍ରକାର କାଠ ରଖିକି ତାକୁ ଜଳାନ୍ତି ଆଉ ନାଚନ୍ତି, ତାଙ୍କର ସବୁ ଚାଲେ। ଦେଖେଇବି ଆପଣମାନଙ୍କୁ ଆଜି ଯଦି ହୁଏ। ଆର ବର୍ଷ ତ ହେଇଥିଲା, ଏଇ ବର୍ଷ ବି ପ୍ରାୟ ହେଇପାରେ। ତ ଏବେ ଆଉ କିଛି ନାହିଁ। ଏବେ ବହୁତ ଖାଇ ଦେଇଛି, ମନ୍ଦିର ଖାଇବା ଭଳିଆ ଲାଗିଲା, ଲୋଭରେ ବହୁତ ଖାଇ ଦେଇଛି। ତରକାରୀ ବି ବହୁତ ସାରା ବଞ୍ଚିଛି। ଭାବିଥିଲି ରାତିରେ ଚକୁଳି ଆଉ ଘୁଗୁନି କରିବି, ଦେଖିବା ତରକାରୀ ଫରକାରୀ ଅଛି, କ'ଣ କରିବା ଦେଖାଯାଉ। କିଛି ଭାବିନି। ଏବେ ଟିକେ ରେଷ୍ଟ କରିବି। ପୁଣି 4ଟା 5ଟା ବାଜିଲା ବେଳକୁ ବାସନ ଗୁଡ଼ା ଆଗେ କ୍ଲିନ୍ କରିଦେବି, କାରଣ ପୁରା 5ଟା ଖଣ୍ଡେ ବାଜିଲା ବେଳକୁ ଏଠି ଷ୍ଟାର୍ଟ ହେଇଯିବ ହୋଲିକା ଦହନ। ତ ଚାଲନ୍ତୁ, ଏବେ ପୁଣି ଦେଖା, ଯଦି ହୋଲିକା ଦହନ ହେଲା ତ ଦେଖାଯିବ, ନହେଲେ ନାହିଁ ପୁଣି ଡିନର୍ ଟାଇମ୍ରେ ଦେଖାଯିବା। ପୁଣି କଥା ହେବା ସେତେବେଳେ। ଏବେ ପାଇଁ ଟିକେ ରେଷ୍ଟ କରିନେବା। ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଯାଇଛି। ସନ୍ଧ୍ୟା ଦୀପ ଦେଇକି ମୁଁ ଏବେ ପଳେଇ ଆସିଛି। ମୁଁ ବି ରେଡ଼ି ହେଇଯାଇଛି ଟିକେ ହାଲକା ଫୁଲକା। ତଳକୁ ଯିବା ଏବେ, ଦେଖିବା ମରାଠୀ ମାନଙ୍କର କେମିତି ହୁଏ ସବୁ ହୋଲିକା ଦହନ, କେମିତି କ'ଣ କରାଯାଏ। ଆପଣମାନେ ଯିଏ ପୁନେରେ ଥିବେ ତ ଜାଣିଥିବେ, ବହୁତ ଲୋକ ପୁନେରେ ଅଛନ୍ତି, ବଟ୍ ଯେଉଁମାନେ ନାହାନ୍ତି ସେମାନଙ୍କ ପାଇଁ ଖାସ୍ କେମିତି ମନାନ୍ତି। ଆର ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ଚାଲନ୍ତୁ ଯିବା ଏବେ ତଳେ, ଷ୍ଟାର୍ଟ ହେଇଗଲାଣି ପୁରା, ବାଜା ଫାଜା ବାଜିଲାଣି, ଯିବା ଚାଲନ୍ତୁ।
ଏଠି ସେମାନଙ୍କର ବହୁତ ସାରା କାଠ ରଖିଥିବେ, ଦେଖନ୍ତୁ, ଘଷି ଏସବୁ ରଖିବେ, ତାକୁ ଜଳେଇବେ। ଜଳେଇ ସାରିଲା ପରେ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକମାନେ ପାଣି ତା ଚାରିପଟେ ବୁଲାନ୍ତି, କିଏ ନଡ଼ିଆ ଖଇ ଏସବୁ ଜଳାନ୍ତି। ତ ତାଙ୍କର ଏଇଟା ଗୋଟେ ରୀତିନୀତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ତାଙ୍କର ହୋଲିକା ଏବେ ବି ଜଳୁଛି, ଦେଖିଲେ ନା କେମିତି କ'ଣ କରୁଛନ୍ତି। ଆପଣ ଯଦି ଆଗରୁ ଦେଖିଥିବେ ମୋତେ କହିବେ ଆପଣଙ୍କ ଏରିଆରେ କେମିତି କ'ଣ ହେଉଛି। ଯଦି ନ ଦେଖିଛନ୍ତି, ଦେଖିଲେ ତାଙ୍କର ଗୋଟେ ନୂଆ ମାନେ ରୀତିନୀତି ତାଙ୍କର ଏଇଟା ନ କଲେ ସେମାନେ ହୋଲି ଖେଳନ୍ତିନି। ତ ହୋଲିକା ଦହନ କଲା ପରେ ହିଁ ସେମାନେ ହୋଲି ଖେଳିବେ, ତାଙ୍କର ଏମିତି ଅଛି। ତ ମୁଁ ପଳେଇ ଆସିଲି, କାରଣ ଡିନର୍ ବନେଇବାର ଅଛି। ବହୁତ ଟାଇମ୍ ସେଟା ଜଳିବ, ତ ରହିଲେ ହେବନି, ଡିନର୍ ବନେଇବାର ଅଛି। ତ ଏବେ ଯାଇକି ଡିନର୍ ବନେଇବି ଆଉ ଚକୁଳି ପିଠା ଆଉ ଘୁଗୁନି।
ମୋର ଡିନରରେ ଚକୁଳି ପିଠା ଆଉ ଘୁଗୁନି ବିଲକୁଲ ରେଡ଼ି, ଦେଖିପାରୁଥିବେ। ଆଉ ଚକୁଳି ପିଠା ଘୁଗୁନି ଦେଖିକି ବୋଉ କଥା ଭାରି ମନେ ପଡ଼ୁଛି, କାରଣ ତାର ଚକୁଳି ପିଠା ଆଉ ଘୁଗୁନି ଭଳିଆ ତ କେଉଁଠି ବି ମିଳିବନି। ଆଉ ବେଶୀ କରି ଏଇ ଦୋଳପୂର୍ଣ୍ଣିମା ଦିନ ହିଁ ଆମର ପିଠା ଘୁଗୁନି ହୁଏ ଘରେ। ତ ବହୁତ ମନେ ପଡ଼ୁଛି। ତ ଛାଡ଼ନ୍ତୁ, ମନେ ପକେଇଲେ କ'ଣ ହେବ, ଥୋଡ଼ି ନା ସେ ପଳେଇ ଆସିବ। ତ ଚାଲନ୍ତୁ ଖାଇ ନେବା ଏବେ ଡିନର୍।
ତ ସଖୀମାନେ, ଫ୍ରେଣ୍ଡସ୍ ବା ମୋର ପ୍ୟାରା ପ୍ୟାରା ସବସ୍କ୍ରାଇବର୍ ମାନେ, ଆଜି ପାଇଁ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବହୁତ ଲେଟ୍ ହେଲାଣି ଏବେ। ଆହୁରି ମୋତେ କାଲି ହୋଲି ପାଇଁ କିଛି ମିଠା ବି ପ୍ରିପେୟାର କରିବାର ଅଛି, କାରଣ କରୋନା ଭାଇରସ୍ ଯୋଗୁଁ ବାହାରୁ ତ ମିଠା ଖାଇ ହେବନି, ଆଉ ହୋଲି ମାନେ ତ ମିଠା ଖାଇବା ହିଁ। ତ ମୁଁ ଗୋଲାପଜାମୁନ ବନେଇବି ଏବେ। ଏଇଠି ଏ ଭ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ କାଲିର ହୋଲି ଭ୍ଲଗ୍ରେ ମୁଁ ଆପଣଙ୍କୁ ଗୋଲାପଜାମୁନର ଇଜି ଟ୍ରିକ୍ ବତେଇବି, ଘରେ କେମିତି ଆପଣ ସୁଜିରୁ ଗୋଲାପଜାମୁନ ବନେଇ ପାରିବେ। ତ ଭ୍ଲଗ୍କୁ କରୁଛି ଏଇଠି ଏଣ୍ଡ। ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।